ପୁରା ଦେଖିପାରୁଥିବେ, ପାଣି ପୁରା ଭର୍ତ୍ତି।
ଟିକେ ଶିଶିର ଭଳିଆ ପାଣି ଗୁଡ଼ା ଛିଟକୁଛି, ଥଣ୍ଡା ଥଣ୍ଡା ଲାଗୁଛି ଏବେ ଟିକେ। Hello everyone, welcome back to my new vlog. ଆଉ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ହେଲୋ ମାରାମୁରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ୟା ଆଗରୁ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ସେଇଟାରେ ଆକ୍ଚୁଆଲି ମୁଁ ଭୁଲ କହିଦେଇଥିଲି ଗୋଟେ ୱାର୍ଡ଼, ଯେଉଁଟାକି ଆମର ଜିଲ୍ଲାଟାକୁ ମୁଁ ରାଜ୍ୟ କହିଥିଲି। ତ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ସେମିତି ଛୋଟ ମୋଟ ଭୁଲ ହେଇଯାଏ, କାହିଁକିନା ସେତେବେଳେ ହାୱା ବାଜୁଥିଲା ନା, ତ ମୁଁ ଶୀଘ୍ର ଶୀଘ୍ରରେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଥିଲି ଆଉ ଚାର୍ଜ ବି ମୋବାଇଲରେ କମ୍ ଥିଲା, ତ ସେଥିପାଇଁ ସେଇଟା ମିଷ୍ଟେକ୍ ହେଇଗଲା। ତ ଆପଣମାନେ ସେଇଟା ଚେକ୍ କରିନେବେ, କେଉଁଠି ମୁଁ ଭୁଲ କରିଛି ଆପଣମାନେ ଜାଣିପାରିବେ। ତ ଆଜି ଆମ ପଟେ ବି ଦାନା ସରିଯାଇଛି, କାହିଁକିନା ଆଉ ମୟୂରଭଞ୍ଜରେ ଏତେ ଦାନାର ପ୍ରଭାବ ପଡ଼ିନଥିଲା। ଅନ୍ୟ ଜିଲ୍ଲା ଗୁଡ଼ିକରେ ସେମିତି ଅଧିକ ହିଁ ବହୁତ ହିଁ ପବନ ବି ଦେଇଛି, ତା ସହିତ ବର୍ଷା ବି ଦେଇଛି ଆଉ ବହୁତ ହିଁ କ୍ଷୟକ୍ଷତି ବି କରିଛି। ଆଉ ଆମର ମୟୂରଭଞ୍ଜରେ ସେମିତି ବେଶୀ ହେଇନାହିଁ, ଯାହାକି ନର୍ମାଲ୍ ଯେମିତି ବର୍ଷା ହୁଏ, ବର୍ଷା ଦିନରେ ଯେମିତି ପବନ ମାରେ ଟିକେ, ଆଉ ବର୍ଷା ଦିନ ଭଳିଆ ହିଁ ଲାଗିଥିଲା। ଆଉ ବେଶୀ ସେମିତି ଦାନାର ପ୍ରଭାବ ବେଶୀ ପଡ଼ିନଥିଲା। ହଁ, 24 ତାରିଖ ଦିନ ସେମିତି ଟିକେ ଅଧିକ ବେଳେବେଳେ ପବନ ମାରୁଥିଲା, ହେଲେ ବି ଏତେ ଜୋର ନୁହଁ। ତ ଆପଣମାନେ ଦେଖିପାରୁଥିବେ, ପୁରା କିଛି ନର୍ମାଲ୍ ସବୁଆଡ଼େ, କିଛି ଡାଳ ଫାଳ ସବୁଆଡ଼େ ଦେଖିପାରୁଥିବେ, ପୁରା ନର୍ମାଲ୍ ହିଁ। କିଛି ଡାଳ ଫାଳ ବି କିଛି ବେଶୀ ଭଙ୍ଗା ଭାଙ୍ଗି ବି ହେଇନି ଆଉ ବେଶୀ ଜୋରସେ ପବନ ବି ଦେଇନି। ଯେମିତି ବର୍ଷା ଦିନରେ ନର୍ମାଲ୍ ବର୍ଷା ହୁଏ, ସେମିତି ହିଁ ବର୍ଷା ଦେଇଛି ଆଉ ପବନ ବି ସେମିତି ଟିକେ ଟିକେ ହିଁ ଦେଇଥିଲା। ତ ଆଉ ଆଜି ବି ଟିକେ ଟିକେ ମେଘ ଦେଇଛି। ଆଉ ସକାଳୁ ଆଜି ବର୍ଷା ଦେଉଥିଲା, ହେଲେ ବି ବେଶୀ ବର୍ଷା ଦେଇନି, ଟିକେ ଟିକେ ହିଁ ବର୍ଷା ଦେଲା। ଆଉ ଧୀରେ ଧୀରେ ବୋଧେ ସଫା କରିବ, ଆଉ ବର୍ଷା ଦେବନି। ଧୀରେ ଧୀରେ ସବୁପଟେ ସଫା କରୁଛି ଆଉ ଖରା ଦେବ ବୋଧେ ଲାଗୁଛି ଯାହା। ଏବେ ମୁଁ ବାହାରୁଛି ବାରିପଦା ପାଇଁ ଆଉ ବାରିପଦା ଯିବି। ତାପରେ ସେଠି ଜଣେ ଭାଇ କହୁଥିଲେ କି ଆଜି ବାଲିଡିହା ଡ୍ୟାମ୍ ଯିବା, ଦେଖି ଆସିବା, ସେଠି କେତେ ପାଣି ହେଇଛି ଆଉ ବୁଢ଼ାବଳଙ୍ଗ ନଦୀରେ ବି କେତେ ପାଣି ହେଇଛି। ଚାଲନ୍ତୁ, ମୁଁ ସେଗୁଡ଼ା ଆପଣମାନଙ୍କୁ ଦେଖି ଆସିବି ଯଦି ମୁଁ ସେପଟେ ଯିବି। ତ ବାରିପଦା ଯିବି, ବାରିପଦାରେ କିଛି କାମ ସରିଲା ପରେ ଯଦି ସେପଟେ ଯିବି ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ମେଘ ଟିକେ ଟିକେ ଅଛି, ହେଲେ ବି ଆଉ ଟିକେ ପରେ ସଫା କରିବ। ସକାଳୁ ଟିକେ ସେମିତି ବର୍ଷା ଦେଉଥିଲା ଟିକେ ଟିକେ ଟିପି ଟିପି, ଆଉ ଏବେ ଛାଡ଼ିଛି। ତ ଏବେ ମୁଁ ବାରିପଦା ପହଞ୍ଚି ସାରିଛି। ତାପରେ ଏବେ ମୋର କାମ ସରିଲା, ଯାହା ମୁଁ କାମ ପାଇଁ ଆସିଥିଲି। ଆଉ ଭାଇ ଆଗରେ ଅଛନ୍ତି, ମୁଁ ତାକୁ ଆଣିବା ପାଇଁ ଏବେ ଯିବି। ତ ଏବେ ଭାଇକୁ ପାଇଲି, ତାପରେ ଏବେ ଚାଲନ୍ତୁ ଯିବା। ଆଉ ଏବେ ବର୍ଷା ଦେଉନି, ଟିକେ ଟିକେ ଦେଉଥିଲା। ମୁଁ ଆସିଲା ବେଳେ ରାସ୍ତାରେ ମୋତେ ବର୍ଷା ପାଇଥିଲା, ଆଉ ଏବେ ବର୍ଷା ଟୋଟାଲି ଦେଉନି। ତ ଚାଲନ୍ତୁ ଏବେ ଯିବା ବାଲିଡିହା ଆଉ ଦେଖିବା କେତେ ପାଣି ହେଇଛି। ଆଉ
କହିବ, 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 ସେଇ କଥାଟା କହିବ ତୁମେ। ବୁଝିପାରିଲ ମୋ କଥାଟା ଯେ ବେଶୀ ଜୋର ହେଇଯାଏ।
ଏଇଟା ଦେଖିପାରୁଥିବେ ଆମର ପୋଡ଼ା ଅସ୍ତିଆ ରାସ୍ତା, ଯେଉଁଟାକି ବୁଢ଼ାବଳଙ୍ଗ ପୋଲ। ଆଉ ଗୋଟେ ସେଇ ସାନ ପୋଲଟା ଥିଲା, ସେଇଟାରେ ଫାଷ୍ଟ ଯିବା ଆସିବା ହେଉଥିଲା। ଏବେ ଏଇଟା କମ୍ପ୍ଲିଟ୍ ହେଲା ବେଳକୁ ଏଇଟାରେ ବି ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ଯେତେବେଳେ ଲୁଲୁଙ୍ଗ ଯାଇଥିଲୁ, ସେତେବେଳେ ସେଇ ତଳ ରାସ୍ତା ଦେଇକରି ଯାଇଥିଲୁ, ସେତେବେଳେ ଏଇ ରାସ୍ତାଟା ଖୋଲା ହେଇନଥିଲା। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟାରେ ପୁରା ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ନୂଆ ହିଁ ଖୋଲିଛନ୍ତି ବୋଲି ଲୋକମାନେ ଏଇଠି ଠିଆ ହେଇଛନ୍ତି ଆଉ ପାଣି ଗୁଡ଼ା ଦେଖୁଛନ୍ତି। ଆଉ ତ ପାଣି ବି ବହୁତ ହିଁ ଅଧିକ ହେଇଛି, ଏ ସାଇଡ଼ଟା ଦେଖିପାରୁଥିବେ।
ସିଧା ଗଲେ ସୀତାକୁଣ୍ଡ, ଆଉ ଆମେ ଡାହାଣ ପଟକୁ ଯିବା। ଆଉ ଡାହାଣ ରାସ୍ତାଟାରେ ଗଲେ ସିଧା ଆମେ ବାଲିଡିହା ଡ୍ୟାମ୍କୁ ପହଞ୍ଚିବା।
ପୁରା ଦେଖିପାରୁଥିବେ, ପାଣି ପୁରା ଭର୍ତ୍ତି।
ଆଉ ଏଇଟା କେନାଲରେ ପୁରା ଭର୍ତ୍ତି ହେଇକରି ହିଁ ଆସୁଛି ଏପଟେ। ଦେଖିପାରୁଥିବେ ଏତେ ଗୁଡ଼ା ପାଣି। ମୁଁ ଯେତେବେଳେ ଫାର୍ଷ୍ଟ ଆସିଥିଲି, ସେ ଟାଇମ୍ରେ ଏତେ ପାଣି ନଥିଲା। ଆଉ ଏବେ ପୁରା ଏଇ ଛୋଟ କେନାଲଟାରୁ ବି ପାଣି ପୁରା ଛାଡ଼ା ହେଇଛି, ପୁରା ଭର୍ତ୍ତି ହେଇକରି। ଆଉ ଆଗରୁ ମୁଁ ଯେତେବେଳେ ଆସିଥିଲି ଫାର୍ଷ୍ଟ, ସେ ଟାଇମ୍ରେ ପୁରା ଟିକେ ଟିକେ ହିଁ ପାଣି ଯାଉଥିଲା। ଆଉ ତଳକୁ ସେପଟେ ଲୋକମାନେ ବି ଯାଉଥିଲେ ଫଟୋ ଉଠାଇବା ପାଇଁ। ଆଉ ଆଜି ଯିବାଟା ପୁରା ସମ୍ଭବ ନୁହଁ, କାହିଁକିନା ଏତେ ପାଣି ହେଇଯାଇଛି। ଏଇଟା ବୋଧେ ପାହାଡ଼ରୁ, ସେପଟେ ପାହାଡ଼ ଅଛି ନା, ସେ ପାହାଡ଼ ପାଣି ଗୁଡ଼ା ବି ବୋଧେ ଆସେ, ଆଉ ସେଇ ପାଇଁ ଏତେ ବେଶୀ। ଆଜି 26 ତାରିଖ, ଆଉ ଗତକାଲି ତ 25 ତାରିଖ। ଗତକାଲି ବହୁତ ହିଁ ଆହୁରି ଆଜିଠୁ ପାଣି ଯାଉଥିଲା, ଲୋକମାନେ ଏଠିକାର କହୁଥିଲେ। ଆଉ ବାତ୍ୟା ପାଇଁ ହିଁ ଏତେ ପାଣି ହେଇଛି, ନହେଲେ ଏତେ ପାଣି ଆସେନି। ତ ଦେଖିପାରୁଥିବେ, ପୁରା ଡର ହିଁ ଦେଖାଯାଉଛି ପଛପଟେ। ଆଉ ଚାଲନ୍ତୁ, ମୁଁ ସେ ପାଖ ଆଉ ଟିକେ ଦେଖେଇବି ଆପଣମାନଙ୍କୁ କେତେ ପାଣି ଏବେ ଆସୁଛି ଉପରୁ। ଆଉ ବହୁତ କେୟାରଫୁଲ୍, କାହିଁକିନା ସେପଟେ ଯିବା ପାଇଁ ବି ଡର ଲାଗୁଛି। ବେଶୀ ପାଖକୁ ଯିବାନି, କାହିଁକିନା ପାଖକୁ ଗଲେ ବିପଦ। ଆଉ ଟିକେ ଟିକେ ଶିଶିର ଭଳିଆ ପାଣି ଗୁଡ଼ା ଛିଟକୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଟିକେ ଖରା ଦେଇଛି, ନହେଲେ ଆମେ ଯେତେବେଳେ ଆସୁଥିଲୁ ସେତେବେଳେ ଟିକେ ରାସ୍ତାରେ ବି ବର୍ଷା ପାଇଥିଲା। ଆଉ ଏବେ ପୁରା ଖରା ଦେଇଛି। ଆଉ ସେଇଠି ପୋଲିସ ଅଛନ୍ତି, ସେଇ ଉପରକୁ ବି ଚଢ଼ିବା ପାଇଁ ଦେଉନାହାନ୍ତି ସେ। ବହୁତ ଲୋକମାନଙ୍କୁ, ଯେଉଁମାନେ ସେଠି ଯାଉଛନ୍ତି, ସେମାନଙ୍କୁ ସେ ସେପଟେ ଯିବା ପାଇଁ ମନା କରୁଛନ୍ତି। ଆଉ ଯିବାଟା ବି କଥା ନୁହଁ, କାହିଁକିନା ଏତେ ପାଣି ହେଇଛି ନା, କାଳେ ଯଦି ଗୋଡ଼ ଗୋଡ଼ ଖସିଗଲା ତ ମାନେ ବହୁତ ହି ରିସ୍କି। ତ ଏମିତି କିଛି। ଆଉ ସେଇ ପାଖକୁ ଗଲେ ପୁରା ପାଣି ଗୁଡ଼ା ଛିଟକୁଛି। ତ ସେପଟୁ ମୁଁ ଏବେ ଆସିଲି, ଆଉ ଭାଇମାନେ ସେପଟେ ଏବେ ବୁଲୁଛନ୍ତି। ଆପଣମାନେ ବି ଦେଖିଲେ କି ବାଲିଡିହା ମାନେ ଏଇ ଟାଇମ୍ରେ ହିଁ ଅଧିକ ପାଣି ଆସିଛି, ଆଉ ନହେଲେ ଏତେ ପାଣି ରହେନି। ଦାନା ବାତ୍ୟା ପାଇଁ ହିଁ ଏତେ ପାଣି ଆସିଛି। ତ ଏମିତି କିଛି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ହେଇଥିବ। ଆଉ ପସନ୍ଦ ହେଇଥିଲେ ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଇଲ ମାରାମୁରୁ। ଟାଟା।